ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସୋ ଗାଇଜ୍, ଆଜିର ବ୍ଲଗ୍ ହେଉଛି ଆମେ ଯାଉଛୁ ଏବେ ମୋ ବଡ଼ ନଣନ୍ଦ ଘରକୁ। ତ ଯେଉଁମାନେ ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଆମ ପାଇଁ ପ୍ରୋଗ୍ରାମ୍। ଏବେ ଆସିଥିଲୁ ଓଡ଼ିଶା, ତ ଭାବିଲୁ ବୁଲିଯିବୁ। ଆଜି ବଡ଼ ନଣନ୍ଦ ଘରକୁ ଯାଉଛୁ, ତାପରେ ସାନ ନଣନ୍ଦ ଘରୁ ଟୁର୍ ପଡ଼ିବ, ଏମିତି କିଛି ଅଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ଏବେ ଫାଇନାଲି ଗାଡ଼ିରେ ମୋତେ ଆକ୍ଚୁଆଲି ଘରେ ବ୍ଲଗ୍ କରିବାକୁ ସମୟ ମିଳିଲାନି କହିବା ପାଇଁ, ତ ସେଥିପାଇଁ ଏଇଠି ପେଟ୍ରୋଲ ପକାଉଥିଲୁ, ତ କରିଦେଲି। ପୁଣି ଏବେ ଅନ୍ଧାର ହେଇଗଲା, ଦେଖିପାରୁଥିବେ। ପରେ କଥା ହେଉଛି। ସୋ ଗାଇସ୍, ଦେଖିପାରୁଥିବେ ସନକୁଳ ଲଡ଼ୁବାବା ମନ୍ଦିର। ତ ଆସିଲା ବାଟରେ ତ ମୁଁ ଆପଣ ଭାବିଲି ଟିକେ ଭ୍ୟୁ ଦେଖେଇଦେବି।
ଏଇଟା ବୁଢାଟା।
ଆମେ ମୋ ବଡ଼ ନଣନ୍ଦ ଘରକୁ।
ବୁଢାଟା।
ରିଷି।
କିଏ ଲୋ?
ବର୍ଷା ପବନ ଆସିବ ନା। ଫାଇନାଲି ଗାଇଜ୍, ଆସିଗଲୁ, କିନ୍ତୁ ଆଉ ଗୋଟେ ଜିନିଷ, ପିଲାମାନେ ନାହାନ୍ତି, ଯିଏ ଯାହାର ପଢ଼ିବାକୁ ସବୁ ଯାଇଛନ୍ତି, ପୁରା ଘର ଖାଲି। ତ ସେଥିଲାଗି ଗୋଟେ ଛୋଟ ବ୍ଲଗ୍ ହିଁ ମୁଁ କରିବି ମୋ ନଣନ୍ଦ। ତ ଚାଲନ୍ତୁ।
ଗରମ ହଉଛି।
ନିଆ ହାପି ବର୍ଥଡେ ତମର। 0.5 କରିଦେଲେ କିନ୍ତୁ ଝାପ୍ସା ହେଇଯାଉଛି।
आ जाओ, आ जाओ, इधर आओ।
କଣ କିଏ ଫ୍ୟାନଟା ବୁଲୁନି?
ଚାଲିଲା ତାର ABCD। ଆସିକି ପହଞ୍ଚିଗଲୁ, ସମସ୍ତେ ଅଛନ୍ତି ସେପଟେ। ଏବେ କ'ଣ ଚାଲିଯିବି?
ପୋଡ଼ ପିଠା।
ପୋଡ଼ ପିଠା। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରିଷିରେ ଆମର ଚାଲିଛି ବ୍ଲାକ୍ ବୋର୍ଡ଼ରେ। ଏଇଠି ଭାଇ ଆମର ପିଲାମାନଙ୍କୁ ଟ୍ୟୁସନ୍ କରନ୍ତି, ତ ତାର ସେ ଲେଖା ଚାଲିଛି ସବୁ ABC ବଗେରା ଆଉ କଲର୍ ସବୁ ତାର ଚଲେଇଛି ସେ।
ଯାଇଥିଲି।
ମୁଁ କହିଲି ରୋଷେଇ ଚାଲିଛି।
ଚେୟାର।
ପିଠା। ପୋଡ଼ ପିଠା କାଟି ସାରିଲା ପରେ ଯାଇ ଜଣାପଡ଼ିବ। ଆସିଗଲା ଆମର ପିଠା, ହେଇଗଲା ରେଡ଼ି। ପୋଡ଼ ପିଠାକୁ ଅପେକ୍ଷା। ଆମେ ମୋ ବଡ଼ ନଣନ୍ଦ ଘରକୁ, କିନ୍ତୁ ତା ଅବସ୍ଥା ଦେଖ ଘରର କେମିତି କରିଛି। ଦୁଷ୍ଟ ରିଷି ପୁରା ଖତରନାକ। ତା ପାପା ସବୁ ଗୋଟା ଗୋଟି ଚଲେଇଛନ୍ତି। ହାପି ବର୍ଥଡେ କ୍ୟା ପାପାଙ୍କୁ ପିନ୍ଧେଇ ଦିଅ।
ତ ଏବେ ଚାଲିଛି ଆମର ଡିନର୍ ପ୍ରସ୍ତୁତି। ତ ଏପଟେ ଚକୁଳି ହେଉଛି ଆଉ ପନିର ତରକାରୀ ହେଇଥିଲା। ତ ଏମିତି କିଛି ଥିଲା, ଭାବିଲି କିଛିଟା ଭ୍ୟୁ ନେଇଯିବି। ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିସାରିଛି ବି ପିଲାମାନେ ନାହାନ୍ତି, ତ କ'ଣ ବ୍ଲଗ୍ ନେବି, ସେଥିପାଇଁ ଛୋଟ ବି କିଛି ନେଇଯାଇଛି। ଆଉ ପୁଣି କେବେ ଗୋଟେ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ଦେଖେଇଦେବି ଆପଣଙ୍କୁ। ତ ଏବେ ଆସିଲୁ ଭାରି ଆମେ ଖାଇବା ପାଇଁ। ଦେଖିପାରୁଥିବେ, କିଛି ବି ବେଶୀ ବ୍ଲଗ୍ ନେଇନି, ବାସ୍ ଏମିତି କିଛି।
ଏଇଟା ମୋ ବଡ଼ ନଣନ୍ଦ ମୋ ପାଇଁ ଆଣିଦେଇଛନ୍ତି ଚୁଡ଼ି, ବହୁତ ବ୍ୟୁଟିଫୁଲ୍, ଦେଖିପାରୁଥିବେ। ଆଉ ଗୋଟେ ଇଏ ଚୁଡ଼ି, ଆଲଫାବେଟ୍ ଦେଖ କୋଉଠି ଏଇଟା। ଏଇ ଚୁଡ଼ି କ'ଣ କହନ୍ତି? ଲାମିନେସନ୍ ଚୁଡ଼ି। ସୋ ଗାଇସ୍ କି ଏବେ ଆମେ ବାହାରିଲୁ ମୋ ବଡ଼ ନଣନ୍ଦ ଘରୁ, ଏବେ ଯାଉଛୁ ଆମେ ସାନ ନଣନ୍ଦ ଘରକୁ। ଏବେ ତ ଫିଲହାଲ ତାଙ୍କ ଘରେ ହିଁ ଅଛୁ, ଘରଠୁ ହିଁ ବାହାରୁଛୁ। ଅଲରେଡ଼ି ସବୁ ଡନ୍। ଆଉ ଆମେ ଏବେ ବାହାରିବା ଉପରେ, ବାହାରି ସାରିଲୁଣି ସମସ୍ତେ, ଆଗ ପଟେ ଅଛନ୍ତି। ମୁଁ ଭାବିଲି କିଛି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଦେବି। ଏବେଠୁ ଏଇଠୁ ହିଁ ଆରମ୍ଭ କରୁଛୁ ମୁଁ ଆଜିର ବ୍ଲଗ୍। ତ ଗାଇସ୍, ଚାଲନ୍ତୁ ଯିବା। ଭାଇ ଆସିଲେ ହରି। ବାଏ।
ହଉ।
ହଉ, ପୁଣି ଦେଖା ହବା।
ହଁ।
ତ ଏବେ ବାହାରି ପଡ଼ିଲୁ ସାନ ନଣନ୍ଦ ଘରକୁ। ପଛପଟେ ମୋ ଶାଶୁ ଶ୍ୱଶୁର ବସିଛନ୍ତି ଆଉ ଆସିବାକୁ ତ ଜମା ବି ଇଚ୍ଛା ନଥିଲା। ତାପରେ ତାଙ୍କ ଦୁଇ ଜଣ ଯାକ ଏମିତି ଯେ କଥା ହେଉଥିବେ ଯଦି ହେଉଥିବ। ତାପରେ ଆମେ ଲେଟ୍ରେ ବି ଗଲୁ। ରହିବା ପାଇଁ ଆହୁରି ଇଚ୍ଛା ଥିଲା, କିନ୍ତୁ ତାପରେ ଛୁଟି ବି ବହୁତ କମ୍, ଯିବାକୁ ପୁଣି ପଡ଼ିବ। ପୁଣି ତ ଆଉଥରେ ଆସିବୁ, ମୋ ଭାଣିଜୀଙ୍କ ସୁନାକ୍ଷେତ୍ର ଅଛି। ତ ସେସବୁ ଛାଡ଼ିଲା ପରେ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା, ପୁରା ଜୋରସୋରରେ ପୁରା ଆଉ କୁହନ୍ତୁନି। ତ ଆମେ ଏବେ ଫାଇନାଲି ଯାଉଛୁ ଦଶପଲ୍ଲା, ଯେଉଁଠିକି ମୋ ସାନ ନଣନ୍ଦୀଙ୍କ ଜବ୍ ଯେଉଁଠି ଅଛି, ଆମେ ସେଇଠି ଯାଉଛୁ, ତାଙ୍କ ଶାଶୁ ଘରକୁ ନୁହେଁ। ଆକ୍ଚୁଆଲି ଏବେ ତାଙ୍କ ଟ୍ରାନ୍ସଫର୍ ହେଇଛି, ସେ ଆଉ ଗୋଟେ ସାଇଡ଼୍ରେ ଥିଲେ, ଏବେ ଏଇଠି ଅଛନ୍ତି। ତ ଦେଖିପାରୁଥିବେ ପୁରା ଦଶପଲ୍ଲାରେ ପୁରା ଶୁଖିଲା ପାଗ, ନୟାଗଡ଼ ପୁରା ଛେଚୁଥିଲା ବର୍ଷା। ଆମର ଏଇଟା ମୁଁ ଦେଖିବା ଜରୁରୀ ମୋ ସାନ ନଣନ୍ଦ ଏଇ ବ୍ଲଗ୍ଟା। ସେ କହୁଥିଲେ ନା ବର୍ଷା ଆମର ଏପଟେ ହେଉନି, ତ ସେଥିଲାଗି। ତ ସେସବୁ ଛାଡ଼ିଲା ପରେ ଏବେ ଦେଖିପାରୁଥିବେ ଦଶପଲ୍ଲା ବିୟୁଟି, ଦେଖିପାରୁଥିବେ ପୁରା ଟ୍ରି ଚାରିପଟେ। ତ ଦଶପଲ୍ଲା ଆସିବ, ବ୍ଲଗ୍ରେ ଏଇଟା ନ ରଖିବ କେମିତି ଅଛି? ତ ଦେଖିପାରୁଥିବେ, ଫାଇନାଲି ଗାଇଜ୍ ଆସିକି ପହଞ୍ଚିଗଲୁ। ବହୁତ କିଛି ଦେଖିଲିନି ରାସ୍ତାର ବ୍ଲଗ୍, ବାସ୍ ଯେତିକି ଆଟ୍ରାକ୍ଟିଭ୍ ମୋତେ ଲାଗେ ମୁଁ ଆମ ବ୍ଲଗ୍ରେ ରଖେ। ଆପଣମାନେ ଜାଣିଛନ୍ତି ଯେଉଁମାନେ ମୋର କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତି। ତ ସେସବୁ ଛାଡ଼ିଲା ପରେ ଆମ ମିନି କହୁଛନ୍ତି ଏତେ ଲେଟ୍ କାହିଁ କଲ? ତ ଏ ବ୍ଲଗ୍ଟା ମୁଁ କହିଛି ନା ଆପଣମାନଙ୍କୁ, ସେ ନିଶ୍ଚୟ ଦେଖିବା ଦରକାର ବର୍ଷା କେଡ଼େ ଜୋରେ ହେଉଥିଲା।
ତ ସେସବୁ ଛାଡ଼ିଲା ପରେ ମୋ ଡାଡ଼ି ମମି ବି ମୋ ସହିତ ଆସିଥିଲେ ହେରି। ଆକ୍ଚୁଆଲି ଅକେଜନ୍ କ'ଣ ଥିଲା, ତ ମୁଁ ତ ଝିଅ, ସେ ଝିଅ କ'ଣ ନେଇକି ଆସିବା ପାଇଁ, ତ ଏମିତି କିଛି ଥିଲା।
କଷାକୁ ଦେଖାଅ।
ମାଛ ଭାଜିକି ରେଡି କରି ରଖିଛି।
ଦେଖ, ମିନି ଆମର ମାଛ ଭଜା ରେଡି କରି ରଖିଛନ୍ତି। ଚାଲିଛି ଆମର କ'ଣ ଏଇଟା ଫ୍ରାଏ। ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ।
ତା ପୂର୍ବରୁ ଡାଳଚିନି, ଗୁଜୁରାତି ପଡ଼ିଥିଲା, ପିଆଜ ପଡ଼ିଥିଲା।
ଇଏ ଭାଉଜ ଯୋଉ ବାର୍ଥଡେ ଗାର୍ଲ ଦେଖିକି ଫଟୋ ଗୋଟେ
ଦେଖେଇବା ଆଉ। ଏବେ ଚାଲିଛି ସୁନ୍ଦର କପଡ଼ା ଗୋଟେ ମଝିରେ।
କାଇଁ ଏମିତି କହୁଛୁ? ସୁନ୍ଦର।
ଥାଉ, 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 ଥାଉ।
ଚିକେନ ପୁରା।
ତମେ ଭାଇ ଭଉଣୀ ଦି ଜଣ ଆଗ କର।
ଧନିଆ ଗୁଣ୍ଡ ଅଛି।
ଧନିଆ ଆଉ ଜିରା ଆମେ ତ ୟୁଜ୍ କରୁନୁ ଖାଲି।
ଜିରା ପକାନି, ଧନିଆ ଗୁଣ୍ଡ ଟିକେ ଦେଲେ। ଏଇଟା କ'ଣ?
ଧଣିଆ।
ବାସ୍ ବାସ୍।
ସେତିକି।
ଧଣିଆ।
ତ ସମସ୍ତଙ୍କୁ ଦେଖି ସାରିଲା, ଦି ଝିଅଙ୍କୁ, ନଣନ୍ଦେଇଙ୍କୁ ଦେଖି, ନଣନ୍ଦକୁ ଦେଖିଲା, ଏବେ ନଣନ୍ଦେଇଙ୍କର, ସେଥିପାଇଁ ସେ ଆସିଥିଲେ, ତ କିଛି ବ୍ଲଗ୍ ନେଇଗଲି। ତ ଏବେ ଚାଲିଛି ରିଷିର ଆଉ ଖୁସି ଦିର ମସ୍ତି, ଦି ଜଣ ଯାକ। ଆଉ ସେଇଠି ତାଙ୍କ ଜେଜେ ବାପା, ଜେଜେମା ଆଉ ଖୁସିର ଅଜା, ଏଇ ଦି ଜଣ ବସିଛନ୍ତି, ଚଲେଇଛନ୍ତି ତାଙ୍କ ସହିତ ଖେଳ।
ଏଇଠିକି ଆସ।
ଆଗେ ତ ଦି ଜଣ ଯାକ ଖେଳୁଛନ୍ତି ଆଉ ନାତି ନାତୁଣୀ କଣ ଖେଳିବେ?
ସିଏ ସିଏ ଟିକେ ତାଙ୍କ ନାତି ନାତୁଣୀ ସହିତ ଖେଳୁଛନ୍ତି ଆଉ କଣ।
ଗୁଗୁଲ କରୁଛି, ଖାଉଛି ଖୋଲିକି।
ବସ ବସ ଝିଅ ବସ। ଅଜାଙ୍କ ଏଇଠି ଖେଳେଇ ଦିଅ।
ରିଷି, ରିଷି, ଖୁସି ଦିଦି ପାଖକୁ ଚାଲେ ଆ। ଖୁସି ଦିଦି ପାଖକୁ ଆସେ।
ତମର ଥୋଇଦିଅ।
ଖୁସି, ଏଠିକି ଆସ, ବସ। ଏଇଠି ତ ଝୁଲି ପକେଇବା, ରଜ ଦୋଳି କିଛି ଦରକାର ନାହିଁ।
ତ ଫାଇନାଲି ଗାଇଜ୍, ଆସିଗଲା ଆମ ଲଞ୍ଚ। ଆକ୍ଚୁଆଲି ଆମ ଲଞ୍ଚ ଲେଟ୍ ହେଇଗଲା ଏଥିପାଇଁକି ମୁଁ ଦେଖେଇଥିଲି ଆପଣମାନଙ୍କୁ ବାରିଶ କେଡ଼େ ଜୋରେ ହେଉଥିଲା ବର୍ଷା, ତ ଗାଡ଼ି ଚଲେଇବା ବି ମାନେ ଆମ ପାଇଁ ସମ୍ଭବ ନଥିଲା। ଏଡ଼େ ଜୋରେ ବର୍ଷା, ମେଘ ପବନ ପୁରା ଏଡ଼େ ଜୋରେ ଯେଉଁ କୁହନି। ତ ସେଥିଲାଗି ଆମେ ବାଟରେ ବି ରହିଯାଇଥିଲୁ। ତ ଏବେ ଚାଲିଛି ଆମର ଖିଆପିଆ। ତ ଭାବିଲି କିଛିଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଚାଲିଛି ଆମର ଖାଇବା। ଏବେ ଖାଇସାରିଲା ପରେ ଯିବୁ ଆଉ ବୁଲିବା ପାଇଁ। ଲାଇଟ୍ ବହୁତ କମ୍ ଏପଟେ, ସେଥିପାଇଁ ପୁରା ଟିକେ ବ୍ଲୁ ବ୍ଲୁ ଟାଇପ୍ର ଆସୁଛି। ଖୁସି ଦିଦି ଡାକୁଛି ପରା।
ଆରେ ଭାଇ ଚଢ଼େଇ।
ଝୁଲି।
ତାଳି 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 ତାଳି।
ତାଳି କରିଦେ, ତାଳି।
ତାଳି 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 ତାଳି।
ସାରିଲୁ ଆମେ ମାର୍କେଟିଂ।
Ding dong bell. Ding dong bell.
Ding tong bell. ଦେଖାଯାଉନି ଏପଟକୁ ସିନା ଅନେଇଲେ ହୁଅନ୍ତା। ଟିଙ୍ଗ ଟଙ୍ଗ ବେଲ୍।
Ding dong bell.
ଆଜି ରିଷିକୁ ମିକୁନ ଦି ଜଣ ମ୍ୟାଚିଂ ମ୍ୟାଚିଂ ହାଡ଼େ ପଳେଇଲେଣି ଧରି ତାଙ୍କୁ।
ମମ୍ମି ଆଗେ ତ।
ଦଶପଲ୍ଲା ଟ୍ରେଣ୍ଡକୁ ଚାଲୁଛୁ ଆମେ ସପିଂ ଆମର।
ତ ଫାଇନାଲି ଗାଇଜ୍, ଭିତରକୁ ଏଣ୍ଟ୍ରି କରିଥିଲୁ, ଦେଖିପାରୁଥିବେ ତଳେ ଆକ୍ଚୁଆଲି ଥିଲା ଲେଡ଼ିଜ୍ ମାନଙ୍କର, ଉପରେ ଜେଣ୍ଟସ୍କୁ ବେବିମାନଙ୍କ ସେକ୍ସନ୍। ତ ଏମିତି କିଛି ଥିଲା ଦଶପଲ୍ଲାର ଟ୍ରେଣ୍ଡ। ତ ଯିଏ ଯାହାର କିଣାକିଣି, ଯେଉଁ ସେକ୍ସନ୍ ଯାହାର, ସେ କିଣାକିଣି ଚଲେଇଥିଲେ। ତ ଫାଇନାଲି ଗାଇଜ୍, ଏଣ୍ଡ ହେଇଗଲା। ଆଉ ବହୁତ କିଛି ମୁଁ ସପିଂର ଦେଖିଲିନି। ଏଇଠି ଆମର ଚାଲିଛି ବିଲିଂ କାଉଣ୍ଟରକୁ ଆସିଲି ହୋରି।
ସପିଂ ଏବେ ବାହାରିଲୁ।
କୁଆଡ଼େ ବାହାରେ?
କିଛି କିଛି ଜିନିଷ କିଣିନେଲୁ। ଆଉ ରିଷି ବାହାରେ ସମସ୍ତେ ଅଛନ୍ତି, ସେ ଦୁଷ୍ଟ ଅଛି, ସସିନା ଦୁଷ୍ଟ ହେଉଛି।
ଟିକେ କୁନାନୀରୁ କାଲି ଯାଇଥିଲୁ।
ସରିଗଲା, ଏବେ ଯାଉଛୁ ଘରକୁ।
ତ ଆଜି ଲଞ୍ଚ କଲାବେଳକୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଡିନର୍ ସ୍କିପ୍ କରିଦେଲୁ। ତା ଆଣିଥିଲେ ଆମ ସାନ ନଣନ୍ଦେଇ ପୁରା ଫାଷ୍ଟଫୁଡ଼୍ ଭରପୁର ହେଇକି, ମାନେ କେଉଁଟା ବି ମିସ୍ ନଥିଲା ଫାଷ୍ଟଫୁଡ଼୍ର। ତ ଦେଖିପାରୁଥିବେ, ଏନ୍ଜୟ ଚାଲିଛି ଆମର। ତ ବାଜିବ ରାତି 1 ପାଖାପାଖି, ପୁରା ଖୁସି ଛାଡ଼ିବାକୁ ନାରାଜ, ସେ ପୁରା ତା କାନ୍ଦ ପୁରା ଜୋରସୋରରେ। ତମେ ଯାଅନି, ତମେ ଜାଣିଥିବେ ଛୋଟ ଛୁଆମାନେ ସେମିତି ହିଁ ହୁଅନ୍ତି ଯଦି ଗହଳି ଟିକେ ହେଇଯାଏ।
ଆରୁ ଆମେ ଆରେ। ଏବେ ବାହାରିଲୁ ଘରୁ, ଯାଉଛୁ। ଏବେ କେତେଟା ବାଜିଲା ମମି? ଗୋଟେ, ରାତି 1। ଖୁସିଙ୍କର କାନ୍ଦ ତ ଆପଣ ଦେଖିଲେ, ସେ ଛାଡ଼ିବା ପୁରା ନାରାଜ। ମୁଁ ତାକୁ ଶୁଆଇବାକୁ ବି ଚେଷ୍ଟା କଲି, କିନ୍ତୁ କ'ଣ କରିବା, ଛୋଟ ପିଲା, ସେ ରହିବାକୁ ଇଚ୍ଛା, କାନ୍ଦିବାରେ ବ୍ୟସ୍ତ। କୁଆ ଗଲେ ସେ ମୁଁ ଦେଖୁଛି।
ଆଗରେ ବସିଲା ପଛରେ?
ତାଙ୍କ ବାବା ଚଲେଇଛନ୍ତି, କୁଆଡ଼େ ବୁଲେଇ ନେବେ ବୋଲି, କାଳେ କାନ୍ଦ ବନ୍ଦ ହେଇଯିବ ତାଙ୍କର। ଏବେ ବାହାରୁଛୁ, ବାହାରିଲେ ବୁଲିବାକୁ। ସୋ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। Till then guys, bye bye.